ରାଜ୍ୟ ବଜେଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟକୁ ବିରୋଧୀ ଦଳ ନେତା ନବୀନ ସମାଲୋଚନା କରିଛନ୍ତି। କହିଛନ୍ତି, ରାଜ୍ୟ ବିକାଶରେ ଫେଲ୍ ଡବଲ ଇଞ୍ଜିନ୍ ସରକାର। ପଛକୁ ପଛ ଯାଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଦୁର୍ବଳ ହୋଇଛି ଅର୍ଥନୀତି। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ହ୍ରାସ ପାଇଛି। ଡବଲ ଇଞ୍ଜିନ୍ ସରକାର ବିପରୀତ ଦିଗରେ ଗତି କରୁଛି। ସାଧାରଣ ଲୋକେ ଦରବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି। ବେରୋଜଗାରୀ ବୃଦ୍ଧି ପାଉଛି। ମିଶନ ଶକ୍ତି ମହିଳାମାନେ ଦୁର୍ଦ୍ଦିନରେ ଅଛନ୍ତି। ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସରକାର ବିଫଳ ହୋଇଛନ୍ତି। ଅର୍ଥ ଖର୍ଚ୍ଚ କରିନପାରିଲେ ବଜେଟ୍ ଅର୍ଥହୀନ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଗତ ବଜେଟ୍ର ଅନେକ ଅନୁଦାନ ଏଯାଏ ଖର୍ଚ୍ଚ ହୋଇନି। ଶିଳ୍ପ ବିକାଶ ସହ ଅର୍ଥନୀତି ଖସୁଛି। ରିଭର୍ସ ଗିୟରରେ ଚାଲିଛି ସରକାର। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଚାଷୀ ହଇରାଣ ହେଉଛନ୍ତି। ମିଶନ ଶକ୍ତିରେ କାମ ପାଉନାହାନ୍ତି। ବଜେଟ୍ରେ ଏତେ ଟଙ୍କା ଘୋଷଣା କରିବା ବଡ଼ କଥା ନୁହେଁ, ଏହା କାର୍ଯ୍ୟକାରୀ କରିବା ଦରକାର, ଯାହା ରାଜ୍ୟର ବିକାଶରେ କାମ ଆସିବ। ଏହି ବଜେଟ୍ ଖର୍ଚ୍ଚ ହେବା ଦରକାର। ଆମେ ଏହା ଉପରେ ନଜର ରଖିବୁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
Very large sum of money from the last budget has still not been spent. Industrial growth is going down, so are the finances of our state. It seems that the double engine government is going in reverse gear. The prices of essential commodities is affecting everyone. The suicide of farmers continue. Women are not getting work in Mission Shakti. Unemployment is spiraling. To announce large sums of money in the budget is not important. What has to be done is the expenditure of those sums for the development of our state. I repeat again that this is a budget which must be spent. We will watch and see what is to be done.